ଆଜି ଆମେ ଅତି ଅଳ୍ପ ସମୟ ଆଉ ସାମଗ୍ରୀରେ ତିଆରି ଯାଉଥିବା ଗୋଟିଏ ସୁନ୍ଦର ସୁଆଦିଆ ସୁପର ହେଲ୍ଦି ରେସିପି ଦହି ପାଚେଡ଼ି ତିଆରି କରିବା, ଯାହାକି 56 ଭୋଗ ଭିତରେ ମଧ୍ୟ ଗୋଟିଏ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ଯେକୌଣସି ପୂଜା ବ୍ରତରେ ମଧ୍ୟ ଆକୁ ଆରାମସେ ଘରେ ତିଆରି କରିପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ଗୋଟେ ପ୍ୟାକେଟ୍ କିମ୍ବା 500 ଏମ୍ଏଲ୍ର ଫ୍ରେଶ୍ ଦହି। ତା ସହିତ ଗୋଟେ ଛୋଟ କାକୁଡ଼ିକୁ ଭଲ ଭାବରେ ଧୋଇ ନେଲା ପରେ ତାକୁ ଏମିତି ଚୋପା ଥାଇକି କଦୁକସ କିମ୍ବା ଗ୍ରେଟ୍ କରି ନେଇଛି। ପାଚେଡ଼ିରେ କାକୁଡ଼ି ନେବେ ନିଶ୍ଚିନ୍ତ, ବହୁତ ବଢ଼ିଆ ଟେଷ୍ଟ ଲାଗିବା ସହିତ ସୁନ୍ଦର ବି ଦେଖାଯାଇଥାଏ, ଯେଉଁଟାକି ଅଛି ଗୋଟେ ବୋଲ୍। ତା ସହିତ ନେଇଯାଇଛି 1 ଇଞ୍ଚର ଏଠି ଆମ୍ବ କଷିଆ ଅଦା, ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଦେଇଥାଏ ଏଥିରେ। କିମ୍ବା ଏ ଜାଗାରେ ଯଦି ନାହିଁ, ନେଇପାରିବେ ମଧ୍ୟ ନର୍ମାଲ ଅଦାକୁ 1 ଇଞ୍ଚ। ସେ ସମାନ ପରିମାଣର କିମ୍ବା ଗୋଟେ ବୋଲ୍ ନେଇଯାଇଛି କଅଁଳିଆ ନଡ଼ିଆର କୋରା, ଅଧା କପ୍ କିମ୍ବା ଅଧା ବୋଲ୍ ନେଇଯାଇଛି ଏଠି ମୁଁ ଚୋପା ଥାଇକି ପତଳା କରି କାଟି ରଖିଛି ଆପଲ୍ କିମ୍ବା ସେଉକୁ। ଅଧା କପ୍ ନେଇଯାଇଛି ଏଠି ମୁଁ ଅଙ୍ଗୁରକୁ କିଛି ଏମିତି ଖଣ୍ଡ କରିକି। ସେ ସମାନ ପରିମାଣର ଅଧା କପ୍ କିମ୍ବା 6-7 କୋଲା ଏଠି କମଳାକୁ ମୁଁ ଖଣ୍ଡ କରି ନେଇଛି। କିଛି ନେଇଯାଇଛି ଡାଳିମ୍ବର ମଞ୍ଜି। ଆଉ ଏଠି ମୁଁ ଏସବୁ ଫଳ ନେଇଛି ଯାହା ମୋ ପାଖରେ ଆଭେଲେବଲ୍ ଥିଲା। ତା ସହିତ ସବୁ ପ୍ରକାରର ଫଳ ମଧ୍ୟ ନେବା ଦ୍ୱାରା ଦହି ପାଚେଡ଼ିରେ ସୁନ୍ଦର କଲରଫୁଲ୍ ଦେଖାଯାଇଥାଏ ଆଉ ଦେହ ପକ୍ଷରେ ମଧ୍ୟ ବହୁତ ହିତକର ହେଇଥାଏ ସବୁ ଫଳ ଆଉ ଏଇ ପରିବା ଆମର। ତା ସହିତ ଦେଖନ୍ତୁ, ମିଠା ପାଇଁ ଏଠି ମୁଁ ମିଶ୍ରି ନେଇଛି, ଯାହାକୁ ମୁଁ କୁଟିକି ଗୁଣ୍ଡ କରି ନେଇଛି। ନହେଲେ ଆ ଜାଗାରେ ଆପଣ ମଧ୍ୟ ଚିନିର ଗୁଣ୍ଡ କିମ୍ବା ଗୋଟା ଚିନିକୁ ନେଇପାରିବେ। ତା ସହିତ ନେଇଯାଇଛି କିଛି ଭଜା ଜିରା ଗୁଣ୍ଡ, କଳା ଗୋଲମରିଚର ଗୁଣ୍ଡ, ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଦେଇଥାଏ ଏଥିରେ, ନିହାତି ନେବେ ଆକୁ। ଏଠି ଯେହେତୁ ମୁଁ ପୂଜା ବ୍ରତ ପାଇଁ ତିଆରି କରୁଛି ଆଉ ତା ସହିତ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଯେହେତୁ ଏ ଦହି ପାଚେଡ଼ି 56 ଭୋଗ ଭିତରୁ ଗୋଟିଏ, କୌଣସି ବି ଖାଦ୍ୟରେ ତାଙ୍କର କଞ୍ଚା ଲଙ୍କା କିମ୍ବା ଶୁଖା ଲଙ୍କା ପଡ଼ିନଥାଏ। କିନ୍ତୁ ଆପଣ ଯଦି ଅନ୍ୟ ଦିନରେ ଆକୁ ବନାଉଛନ୍ତି, ତେବେ ଆପଣ ଘରେ ନିଶ୍ଚିତ ଭାବରେ କଞ୍ଚା ଲଙ୍କାର ଛେଚା ଦେଇପାରିବେ, ନହେଲେ ତ ଶୁଖା ଲଙ୍କାକୁ ଭାଜି ନେଲା ପରେ ହାଲକା ତାକୁ ଖଦଡ଼ା କରି ଗୁଣ୍ଡ କିମ୍ବା ଗ୍ରାଇଣ୍ଡ କରିପାରିବା, ତାକୁ ବି ଦେଇପାରିବେ। ତା ସହିତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କିଛି ଫ୍ରେଶ୍ କଟା ଧନିଆ ପତ୍ର, ଅଳ୍ପ କେବଳ ୟୁଜ୍ କରିବା। ଆଉ ତା ସହିତ କଳା ଲୁଣ କିମ୍ବା ସୈନ୍ଧବ ଲୁଣ, ଯେଉଁଟାକି ପୂଜା ବ୍ରତ ଦିନ ପଡ଼ିଥାଏ, କିମ୍ବା ଜାଗାରେ ନେଇପାରିବେ ମଧ୍ୟ ନର୍ମାଲ ଲୁଣକୁ। ତ ଏବେ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ନେଇଯିବା ଦହି। ମନେ ରଖନ୍ତୁ, ଦହି ପୁରା ଫ୍ରେଶ୍ ରହିବା ଦରକାର, ଗୋଟେ ଦୁଇ ଦିନର, ବେଶୀ ବି ଖଟା ଦହି ନେବେନି। ତା ସହିତ ଏଠି ଆମେ ଦେଇଦେବା ମିଠା ପାଇଁ ମିଶ୍ରି କିମ୍ବା ଚିନି ଅଳ୍ପ ଟିକେ, କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ କଳା ଲୁଣ। ଗୋଟେ ଛୋଟ ଚାମଚ ଦେଇଦେଉଛି କଳା ଗୋଲମରିଚର ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ। ଆଉ ଏଠି ସବୁ ଜିନିଷ ଯାହା ବି ମୁଁ ଦେଲି, ତାକୁ ଆପଣଙ୍କ ସ୍ୱାଦ ଅନୁସାରେ କିମ୍ବା ଦହିର ପରିମାଣ ଅନୁସାରେ ମଧ୍ୟ କମ୍ ବେଶୀ କରିପାରିବେ। ଆଉ ଏବେ ଆମେ ଏସବୁ ଜିନିଷକୁ, ଯେହେତୁ ଦହି ଆମର ଖଦଡ଼ା ଅଛି, ତେଣୁ ଦହି ଭଲ ଭାବରେ ଫେଣ୍ଟି ହେଇକି ଚିକଣ ଆଉ ତା ସହିତ ମିଶ୍ରି ବି ଆମର ଭଲସେ ମିଶିଯିବା ପାଇଁ ଆମେ ଆକୁ ଏମିତି ୱିସ୍କ ବାଲୁନ୍ କିମ୍ବା ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା। ଏଥିରେ ମନେ ରଖନ୍ତୁ, ପାଣି ବିଲକୁଲ ବି ଦେବେନି, କାରଣ ଏ ଦହି ପାଚେଡ଼ି ଆମର ବହଳିଆ ହିଁ ରହିଥାଏ ଆଉ ଦେଖିବାକୁ ସୁନ୍ଦର ଲାଗିବା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ, ଦେହ ପକ୍ଷରେ ବି ବହୁତ ହିତକର। ଆକୁ ଯେକୌଣସି ଓଷା ପୂଜା ବ୍ରତରେ ତ ବନେଇ ପାରିବେ, ଆଉ ବିଶେଷ କରି ମହାଶିବରାତ୍ରି କିମ୍ବା ଜାଗର ଦିନ ତ ବହୁତ ଜଣ ନିର୍ଜଳ ବି ଉପବାସ କରିଥାନ୍ତି କିମ୍ବା ବିନା ପାଣି ପିଇକି ରହିଥାନ୍ତି। କିନ୍ତୁ ଯେଉଁମାନେ ଖାଉଛନ୍ତି, ଫଳ ଖାଇକି ରହନ୍ତି, ସେଇମାନେ ଆରାମସେ ଆକୁ କରିପାରିବେ। ତା ସହିତ ଯେକୌଣସି ପୂଜା ଦିନ ଆମେ ଯେଉଁ ବହୁତ ସାରା ଫଳ ଆଣିଥାନ୍ତି କିମ୍ବା ଘରେ ଆମର ଫଳ ରହିଥାଏ, ତା ସହିତ ମଧ୍ୟ ଦହିକୁ ନେଇକି ଏମିତି ଆପଣ ଅନ୍ୟ ଦିନରେ ବି ତିଆରି କରିପାରିବେ। ଖାଲି ଏମିତିଆ ଖାଇପାରିବେ କିମ୍ବା ମିଲ୍ ସହିତ ସାଇଡ୍ ଡିଶ୍ ହିସାବରେ ମଧ୍ୟ। ତ ଆ ଭିତରେ ଏଠି ଦେଖିପାରୁଛନ୍ତି, ଇଏ ଆମର ବଢ଼ିଆ ସେ ସବୁ ଫେଣ୍ଟି ହେଇକି ଦହି ପୁରା ଚିକଣ ହେଇଗଲାଣି ଆଉ ତା ସହିତ ମିଶ୍ରି ବି ମିଶି ଯାଇଛି। ଏମିତି ପୁରା ସ୍ମୁଥ୍ ଦହି ରହିବା ଦରକାର ଦହି ପାଚେଡ଼ିରେ, ତ ବଢ଼ିଆ ଲାଗିଥାଏ ଖାଇବାକୁ। ତ ଏଥିରେ ମୁଁ ପରେ ଆଉ ଗୋଟେ ବଡ଼ ଚାମଚ ସ୍ୱାଦ ଅନୁସାରେ ଦେଇଦେଇଛି ମିଶ୍ରିର ଗୁଣ୍ଡ। ତ ଟୋଟାଲ 4 ବଡ଼ ଚାମଚ ଦେଇଛି। ଆପଣ ସେଇ ଅନୁସାରେ ସ୍ୱାଦ ଅନୁସାରେ, ଯେମିତି କହିଥିଲି ଯେ ସବୁ ଜିନିଷକୁ ଏଥିରେ ଦେଇପାରିବେ। ତାପରେ ଛେଚି ରଖିଥିବା ଆମ୍ବ କଷିଆ ଅଦା ସହିତ ନଡ଼ିଆ କୋରା, କଦୁକସ କରି ନେଇଥିବା କାକୁଡ଼ି, ସେଉ, ଅଙ୍ଗୁର, କମଳା, ଡାଳିମ୍ବ ମଞ୍ଜି ଆଉ ତା ସହିତ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖିପାରିଲେ ଏହାର କନସିଷ୍ଟାନ୍ସି ଏମିତି ଇଏ ବହଳିଆ ହିଁ ରହିବ। ଦହିଠାରୁ ଅଧିକା ଫଳ ପରିବା ଯାହା ବି ନେଇଛନ୍ତି ସେଇଟା ରହିବ, ଯେମିତିକି 70 ଟୁ 75%। ତ ଇଏ ଏବେ ଏଠି ଆମର ହେଇଗଲା ବିଲକୁଲ ରେଡ଼ି। ଆକୁ ଏବେ ଆମେ ଢାଳିଦେବା ଆମର ସର୍ଭିଂ ବାଉଲକୁ। ତ କିଛି ଡାଳିମ୍ବ ମଞ୍ଜି ଦେଇ ଉପରେ ସଜାଇ ନେଲା ପରେ ଏବେ ଏଠି ଆମର ଏ ସୁନ୍ଦର ଦହି ପାଚେଡ଼ି ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି। ଆକୁ ଆପଣ ଏମିତି ହିଁ ଖାଇପାରିବେ, ନହେଲେ ତ ଟିକେ ଫ୍ରିଜରେ ରଖିଲା ପରେ ଥଣ୍ଡା ଥଣ୍ଡା ବି ଖାଇପାରିବେ।
ବହୁତ ଟେଷ୍ଟି ଲାଗିଥାଏ ଆଉ ହାଲକା ମିଠା ଲୁଣ, ତା ସହିତ ସବୁ ଫଳର ଫ୍ଲେଭର ଆଉ କାକୁଡ଼ିର ବାସ୍ନା ତ ବହୁତ ବଢ଼ିଆ ଲାଗିଥାଏ। ଦେହ ପକ୍ଷରେ ବି ସେମିତି ହିତକର ହେଇଥାଏ। ତେବେ ଆପଣ ଏମିତିଆ ଯେକୌଣସି ଦିନ ବି ଆକୁ ଆରାମସେ ବନେଇ ପାରିବେ। ଫ୍ରିଜ୍ ଭିତରେ ଏୟାରଟାଇଟ୍ କଣ୍ଟେନରରେ ମଧ୍ୟ ଷ୍ଟୋର୍ କରିକି 6ରୁ 7 ଦିନ ଯାଏଁ ରଖିପାରିବେ। ତେବେ ଆପଣ ବି ପ୍ରୋସେସ୍ରେ ବନାନ୍ତୁ। ବନିଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।